ବାଂଲାଦେଶରୁ ସମୁଦ୍ର ପଥ ଦେଇ ଓଡ଼ିଶାରେ ପହଞ୍ଚିଛି ଆଉ ଲୁଚି ଲୁଚି ବୁଲୁଥିଲା ଏହି ବ୍ୟକ୍ତି। ମହିଳା ଡ୍ରେସ୍ ପିନ୍ଧି ଲୋକଙ୍କୁ ଧୋକା ଦଉଥିଲା, ହେଲେ ଲୋକମାନେ ଧରିଦେଲେ ଆଉ ପଚାରିଲେ କିଛି ଭଲରେ ଉତ୍ତର ଦେଉନି। ସମସ୍ତେ ସନ୍ଦେହ କରୁଛନ୍ତି ଏ ବାଂଲାଦେଶରୁ ଓଡ଼ିଶାକୁ ଲୁଚି ଚାଲି ଆସିଛି। ମହିଳା ବେଶରେ ଓଡ଼ିଶାରେ ପଶିଲେ ବାଂଲାଦେଶ ଲୋକ। ଜଳୁଛି ବାଂଲାଦେଶ, ସମୁଦ୍ର ରାସ୍ତା ଦେଇ ପଶୁଛନ୍ତି ବଙ୍ଗାଳୀ। କେନ୍ଦ୍ରାପଡ଼ା ଅଞ୍ଚଳରେ ମହିଳା ବେଶରେ ଧରା ପଡ଼ିଲା ଏହି ବ୍ୟକ୍ତି। ଆଲର୍ଟରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଞ୍ଚଳ। ହଁ ଆଜ୍ଞା, ଏବେ ଯେଉଁ ମଣିଷକୁ ଆପଣ ଦେଖୁଛନ୍ତି ଏ ହେଉଛନ୍ତି ଜଣେ ପୁରୁଷ, ହେଲେ ମହିଳା ବେଶରେ ଏମିତି କେନ୍ଦ୍ରାପଡ଼ା ଅଞ୍ଚଳରେ ବୁଲୁଥିଲେ। ଆଉ କୁହାଯାଉଛି କୁଆଡ଼େ ବାଂଲାଦେଶରୁ ମହିଳା ବେଶରେ ସମୁଦ୍ର ବାଟ ଦେଇ ଓଡ଼ିଶାରେ ପଶିଛନ୍ତି ଏଇ ବାଂଲାଦେଶୀ ମଣିଷ। ତେବେ ସତରେ ଇଏ କ'ଣ ବାଂଲାଦେଶୀ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ଅନୁମାନ କରାଯାଉଛି ଯେ ଇଏ ବାଂଲାଦେଶରୁ ଆସିଥିବ ଏଇ ସମୁଦ୍ର ବାଟ ଦେଇ। ଓଡ଼ିଶାରେ ସନ୍ଦେହ କରାଯାଉଥିଲା ଯେ ବାଂଲାଦେଶରେ ଏବେ ଯାହା ପରିସ୍ଥିତି ରହିଛି, ଯେମିତି ଭାବେ ବାଂଲାଦେଶରୁ ପ୍ରଧାନମନ୍ତ୍ରୀ ଭାରତକୁ ଚାଲି ଆସିଛନ୍ତି, ପୁରା ବାଂଲାଦେଶ ଏବେ ଜଳୁଛି। ପୁରା ଆକ୍ରୋଶମୂଳକ ଭାବେ ଲୋକମାନେ ରାଗି ସବୁ କିଛି ଭଙ୍ଗାରୁଜା କରୁଛନ୍ତି। ଆଉ ସେ ଭିତରେ ଜେଲରେ କଏଦୀ ଭାବେ ବନ୍ଦୀ ଥିବା 500ରୁ ଉର୍ଦ୍ଧ୍ୱ ଆସାମୀ ଏବେ ଛୁଟି ଆସିଛନ୍ତି। ଆଉ ସେ ଭିତରେ ତାଙ୍କେ ଭାରତ ଭିତରେ କେମିତି ପ୍ରବେଶ କରିବେ ତାହା ଆଗ ଚାହୁଁଛନ୍ତି। ହେଲେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବାଂଲାଦେଶକୁ ଓଡ଼ିଶା ହେଉଛି ପାଖ, ଯାହାକି ସମୁଦ୍ର ବାଟ ଦେଇ ଓଡ଼ିଶା ଭିତରେ ପ୍ରବେଶ କରିପାରନ୍ତି ବୋଲି ସବୁଆଡ଼େ ଚିନ୍ତା ବଢ଼ିଯାଇଛି। ତେବେ ମହିଳା ବେଶରେ ବ୍ୟକ୍ତିଙ୍କୁ ଧରିଲା ପରେ ସନ୍ଦେହ ଆହୁରି ଘନୀଭୂତ ହୋଇଛି ଯେ ବ୍ୟକ୍ତି ଜଣକ ବାଂଲାଦେଶରୁ ଆସିଛନ୍ତି କି। ତେବେ ଆପଣ ବି ଏହି ଦୃଶ୍ୟ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ବାଂଲାଦେଶରୁ ଜଳପଥ ବା ସମୁଦ୍ର ଦେଇ ଓଡ଼ିଶାରେ ପହଞ୍ଚିବା କେତେ ସହଜ। କିନ୍ତୁ ଏପଟେ ଆମର ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି। କିନ୍ତୁ କିଛି ସ୍ଥାନ ଏଭଳି ବି ରହିଛି ଯେଉଁଠି ସୁରକ୍ଷାକର୍ମୀ ନଥିବାର ସୁଯୋଗ ନେଇ ସେମାନେ ଓଡ଼ିଶା ଭିତରେ ପଶିଯିବାର ସମ୍ଭାବନା ବଢ଼ୁଛି ବୋଲି ଲୋକେ କହୁଛନ୍ତି। ହଁ ଆଜ୍ଞା, ପଡ଼ୋଶୀ ଦେଶ ବାଂଲାଦେଶରେ ବର୍ତ୍ତମାନ ଅଶାନ୍ତ ରହିଛି ପରିସ୍ଥିତି। ସେଠାରୁ ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ଉଦ୍ୟମ କରୁଛନ୍ତି। ଆଉ ଭାରତ ସବୁଠାରୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତେ ଭାରତ ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ଭିତରେ ଓଡ଼ିଶା ଯେମିତି ଆହୁରି ସେମାନଙ୍କୁ ସହଜ ହେଇଯାଉଛି। ହଁ ଆଜ୍ଞା, ଏହି କ୍ରମରେ ଓଡ଼ିଶାରେ ବିଶାଳ ସମୁଦ୍ର ତଟ ରହିଛି। ବୋଟ ଯୋଗେ ବାଂଲାଦେଶୀମାନେ ଏଭଳି ପଶିଯିବା ନେଇ ସମ୍ଭାବନା ଥିବାରୁ ପୋଲିସମାନେ ଏବେ ସତର୍କ ହୋଇଛନ୍ତି। ଆଉ ଏଥିପାଇଁ ପେଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ବିଶେଷ ଭାବେ ଆଲର୍ଟ କରାଯାଇଛି। ସବୁ ସାମୁଦ୍ରିକ ଥାନାକୁ ଅଧିକ ଷ୍ଟାଫ ଓ ସହଯୋଗ ଯୋଗାଇ ଦିଆଯାଇଛି। ଆଉ ଏଥିପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କଡ଼ା ନଜର ରଖାଯାଇଛି ବୋଲି ସେପଟେ ସୂଚନା ମିଳିଛି। ତେବେ ଏହି ବ୍ୟକ୍ତି ଜଣକ ଯଦି ଓଡ଼ିଶାର, ତାହେଲେ କାହିଁକି ମହିଳା ବେଶ ଧରି ଏଭଳି ବୁଲୁଥିଲେ? ତେବେ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି ଯେ ବ୍ୟକ୍ତି ଜଣକ ବାଂଲାଦେଶରୁ ଲୁଚି ଚାଲି ଆସିଛନ୍ତି ସମୁଦ୍ର କୂଳ ଦେଇ। ତେବେ ଘଟଣାରେ କେତେ ସତ୍ୟତା ରହିଛି ତାହା ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ।